आराम से, आराम से।
ଆଗରୁ ହଟିଯାଅ।
सर सर, इधर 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 सर।
यार, आप
कहाँ ले जा रहे हो तुम यार? सर, इस तरफ लेके आइए। मान नहीं, कहाँ ले जा रहे हो? रास्ता नहीं दोगे, कैसे काम चलेगा? Sir sir.
जय जगन्नाथ।
प्लीज आप साइड में, साइड में, साइड में।
कोई बात नहीं, कोई बात नहीं। 30 साल से हम साथ साथ हैं।
साइड में, साइड साइड साइड। आप आगे हो, आगे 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 आगे।
आगे चलिए।
आगे चलिए, आगे चलिए, आगे चलिए, आगे चलिए।
आगे।
आगे चलिए, आगे चलिए।
आगे हटिए, आगे।
ଚାଲନ୍ତୁ ଚାଲନ୍ତୁ।
ये क्या, ये क्या? आराम से, धक्के क्यों दे रहे?
इधर आओ, बताओ।
क्यों क्यों क्यों, क्या क्या क्या?
पीछे नहीं क्या?
କାମ କରୁଛୁ? କଣ ପଛ? ଜିତୁ ଭାଇ।
मंदिर का चढ़ जाओ, धक्के लगेंगे तो आ जाओ यहाँ साइड बैठ जाओ, जगह बनाओ यार। सर, जल्दी नहीं यहाँ से, गैप नहीं यहाँ से।
Sir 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 sir. ଭାଇ, ପ୍ଲିଜ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆରାଧନା କରିଛନ୍ତି, ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି।
ଯିଏ କରୁଛୁ ମନା କର।
क्या है? ऐसे क्या कर
ଭକ୍ତ ସିଏ। ମହାପ୍ରଭୁ ହେଉଛନ୍ତି ସବୁଠୁ ବଡ଼ ନେତୃତ୍ୱ ସାରା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡର ଚାରି ଧାମରୁ ପ୍ରମୁଖ ଧାମ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ବ୍ରହ୍ମ। ଏଠି ଯେତେ ବଡ଼ ଲୋକ ହଉ, ସେ ନିଶ୍ଚିତ ଭାବରେ ଏଠି ଆଶୀର୍ବାଦ ନେବାକୁ ଆସିବ। ଆଉ ମହାପ୍ରଭୁଙ୍କ ବିନା ଆଶୀର୍ବାଦରେ କିଛି ହେବନି। ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି, ଭାରତ ସରକାର ହେଇଛି, ରାଜ୍ୟର ସରକାର ହେଇଛି।
କଣ ଆଲୋଚନା କଲେ ଭିତରେ?
ମନ୍ଦିର ଭିତରେ ଦର୍ଶନ କରିବାକୁ ଆସିଥିଲେ, ଆଲୋଚନା ନାହିଁ। ସେ ପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସିଥିଲେ, ଆଶୀର୍ବାଦ ପାଇଲେ ଏବଂ ଭାରତବର୍ଷ କେମିତି ସାରା ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ହେବ ଏବଂ ପ୍ରଗତିର ରାସ୍ତା କେମିତି ଆହୁରି ସ୍ପିଡ଼ି ହେବ, ସେ ବିଷୟରେ ସେ ପ୍ରଭୁଙ୍କୁ ଡାକିଲେ। ଆମେ ବି ସାଙ୍ଗରେ ଥିଲୁ।
ଚାରିଦ୍ୱାର ଉପରେ କିଛି ଆଲୋଚନା ହେଲା?
ଚାରିଦ୍ୱାର ଉପରେ ସିଏ କ'ଣ କରିବେ ଆଲୋଚନା, ସେଇଟା ଷ୍ଟେଟ୍ ମ୍ୟାଟର। ଆମର ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଆମେ ତାଙ୍କୁ ପଚାରିବା।
ସେବା କର ବୋଲି କହିଲେ ପ୍ରଥମ ଥର।
ନିଶ୍ଚିତ ଭାବରେ ପ୍ରଥମ ରାଜନୀତିର ମୂଳ ମନ୍ତ୍ର ହେଲା ଜନସେବା।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ପ୍ରଶାସନ ମଧ୍ୟ ସହଯୋଗ କରୁଥିଲେ, ସମସ୍ତ ସେବାୟତ ଭାଇ ମଧ୍ୟ ବହୁତ ସହଯୋଗର ବ୍ୟବସ୍ଥା ଥିଲା। ମହାପ୍ରଭୁଙ୍କୁ ସେ ବହୁତ ଦର୍ଶନ କରି ଏତେ ଖୁସି ହେଇଗଲେ, ସିଏ ନିଜର ଖୁସିକୁ ପରିପ୍ରକାଶ କରିପାରିଲେନି। ବିଶ୍ୱ କଲ୍ୟାଣ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ କେମିତି ଓଡ଼ିଶାବାସୀଙ୍କ ଉନ୍ନତି ହେବ, ଶ୍ରୀମନ୍ଦିରର ଉନ୍ନତି ହେବ। ଆଉ ସବୁଠୁ ବଡ଼ କଥା ହେଲା, ବୋଧହୁଏ ମହାପ୍ରଭୁ କଲେ କାଲି ଶ୍ରୀମନ୍ଦିରର ଚାରି ଦୁଆର ମଧ୍ୟ ଖୋଲାଯିବ, ସବୁ ଭକ୍ତମାନେ ସୁଚାରୁ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଗାମୀ ଦିନରେ ମଧ୍ୟ ଯେଉଁ ରତ୍ନଭଣ୍ଡାର କଥା ଅଛି ତା ମଧ୍ୟ ସମାଧାନ କରାଯିବ। ବହୁତ ଖୁସି ହେଇକି ଗଲେ। ଆଜି ଶପଥ ଗ୍ରହଣ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଶ୍ରୀ ଚରଣାରବିନ୍ଦରୁ ଆଶୀର୍ବାଦ ନେଇକି ଗଲେ। ଆଜି ଶପଥ ଗ୍ରହଣ ବହୁତ ଭଲ ଭାବରେ ହେବ, ଓଡ଼ିଶାବାସୀଙ୍କର କଲ୍ୟାଣ ମଧ୍ୟ ହେବ।